ତ୍ରିସ୍ତରୀୟ ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢିଚାଲିଛି। ନେତା କୁଜି ନେତାମାନଙ୍କ ଲାଇନ୍ ଲମ୍ବା ହୋଇଚାଲିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସିଙ୍ଗାରପଲ୍ଲୀ ପଞ୍ଚାୟତ ରୋକାମାଖି ତନୟ ସାହୁ, ବୟସ 23 ବର୍ଷ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପାହାଡ଼ଝୋଲା ପଞ୍ଚାୟତ ପାହାଡ଼ଝୋଲା ମାଣିକପାଟଣା ଗାଁ ଜଣେ ଆଦର୍ଶ କୃଷକର ଝିଅ। ଯେଉଁ ବୟସରେ ପାଠ ପଢ଼ି ଚାକିରି କରିବା କଥା, ଘର ସଂସାର କରିବା କଥା, ସେ ଏ ବୟସରେ ବାହାରିଛି ଜନସେବା କରିବା ପାଇଁ। ନେତା ହେବ, ଜନସାଧାରଣଙ୍କ ଦୁଃଖ ଅଭାବ ଅସୁବିଧାକୁ ସରକାରଙ୍କୁ ଜଣାଇବ, ଏତେ ଆଶା ରଖି ଅଣ୍ଟାରେ ଲୁଗା ଭିଡ଼ିଛନ୍ତି ଶ୍ରୀ ସାହୁ। ପୁଣି ଆଶା ରଖିଛନ୍ତି ବିଜେଡି ଦଳରୁ ଟିକେଟ ପାଇ ଶଙ୍ଖ ଚିହ୍ନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଲଢ଼ିବେ। ଶହ ଶହ ସମର୍ଥକଙ୍କ ସହିତ ଆଜି ସିଙ୍ଗାରପଲ୍ଲୀ ପଞ୍ଚାୟତ ରଲିଙ୍ଗିବାରିଠାରୁ ଆରମ୍ଭ କରି ଯୋଡ଼ାସାହି ଯାଏଁ ସମସ୍ତ ଗାଁ ପରିକ୍ରମା କରିଥିଲେ। ଭୋଟର ଶ୍ରୀ ସାହୁଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି ସମୟ କହିବ।
ମୋ ନାଁ କାମାକ୍ଷୀ ତନୟା ସାହୁ। ମୋ ଘର ବାହାଡ଼ଝୋଲା। ମୋ ଜେଜେବାପାଙ୍କ ବାପା ଥିଲେ ସ୍ୱାଧୀନତା ସଂଗ୍ରାମୀ। ମୋ ଜେଜେବାପା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସହିତ ଜେଲ୍ ଯାଇଥିଲେ ଏବଂ ଗୋଟେ ଦିନ ସେଠି ରହିଥିଲେ। ତାଙ୍କରି ଯେଉଁ ରହିଥିଲା ନୀତି, ସେଇ ନୀତି ଅନୁସାରେ ମୁଁ ଲୋକମାନଙ୍କର ସେବା କରିବା ପାଇଁ, ଆପଣମାନଙ୍କ ସମସ୍ତଙ୍କ ସହିତ ରହି ଆପଣମାନଙ୍କ ସେବା କରିବା ପାଇଁ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଇଚ୍ଛା ପ୍ରକାଶ କରିଛି।
ଆପଣଙ୍କୁ ଦଳୀୟ ଟିକେଟ୍ ମିଳିବ?
ଦଳୀୟ ଟିକେଟ୍ ତ ଏବେ ପର୍ଯ୍ୟନ୍ତ କିଛି ହେଇନି, କିନ୍ତୁ ଆଶାବାଦୀ ଅଛି କି ଶଙ୍ଖ ଟିକେଟ୍ ପାଇବା ପାଇଁ।
ବିଜେଡ଼ି ତରଫରୁ ଟିକେଟ୍ ପାଇବା ପାଇଁ ଆଶାବାଦୀ ଅଛନ୍ତି ଆପଣ? ନିଶ୍ଚିତ ମିଳିବ ବୋଲି ଆଶା ରଖିଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଏଇ ବୟସରେ ଆପଣ ପାଠ ପଢ଼ିବା କଥା, ପାଠ ପଢ଼ିକି ଚାକିରି କରିବା କଥା, କାହିଁକି ରାଜନୀତି ଉପରେ ମନ ବଳାଇଲେ?
ଚାକିରି କଲେ ମଧ୍ୟ ମୁଁ ସେଇ ଯେଉଁ ବି ଚାକିରି କରିବି, ସେଇ ଲୋକମାନଙ୍କ ସମାଜ ପାଇଁ ହିଁ କରିବି ନା ନାହିଁ? ତ ଏମିତିରେ ମୁଁ ଯଦି ଆସିକି ଲୋକମାନଙ୍କ ପାଖରେ ଆସିକି ତାଙ୍କ ଦୁଃଖ ବୁଝିପାରିବି, ତାଙ୍କର କିଛି ଉନ୍ନତି କରିପାରିବି, ତ ୟାଠୁ ମୋର ପୁଣ୍ୟ କାମ ଆଉ କ'ଣ ମିଳିବ, କ'ଣ ରହି? ରାଜ୍ୟ ସରକାର ଯେଉଁ ମାନ୍ୟବର ରାଜ୍ୟ ସରକାର ଯେଉଁ ସବୁ ଆସୁଛି ଯୋଜନା ଗୁଡ଼ିକ, ମା ପେଟରେ ଛୁଆ ରହିବାଠୁ ଆରମ୍ଭ କରିକି ହରିଶ୍ଚନ୍ଦ୍ର ଯୋଜନା, ଯେତେ ସବୁ ଯୋଜନା ଆସେ, ସେସବୁ ଯୋଜନାକୁ କିପରି ସମସ୍ତଙ୍କ ପାଖରେ ପହଞ୍ଚେଇବି ଏବଂ ସମସ୍ତେ କିପରି ବିନା ଅସୁବିଧାରେ ସେସବୁ ଯୋଜନାକୁ ଉପଲବ୍ଧ ପାଇପାରିବେ, ସେଇ ହିସାବରେ ମୁଁ କାମ କରିବି।
ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।